କୁମାରୀ ଦୀପାଳି ଦାସ ଆଜି ନମିନେସନ୍ ଦେବେ। ନିଶ୍ଚିତ ଭାବରେ ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ଆମେ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ସ୍ୱର୍ଗତ ନବ ଦାସ ଆରମ୍ଭ କରିଥିଲେ, ସ୍ୱର୍ଗତ କିଶୋର ମହାନ୍ତି ଆରମ୍ଭ କରିଥିଲେ, ବିଜୁ ଜନତା ଦଳ ତାକୁ ପାଥେୟ କରିକିରି ଏ ନିର୍ବାଚନରେ ବହୁ ଭୋଟ ଜୟଯୁକ୍ତ ହେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଝାରସୁଗୁଡ଼ାବାସୀ, ଝାରସୁଗୁଡ଼ାର ସମସ୍ତ ଗୁରୁଜନ, ଜନସାଧାରଣ ଆମ ବିଜୁ ଜନତା ଦଳକୁ ସମର୍ଥନ କରିବେ। ଯେହେତୁ ବିକାଶ ସାଙ୍ଗରେ ସେମାନେ ଅଛନ୍ତି, ଜନ ସରକାର ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ କାର୍ଯ୍ୟକ୍ରମ ଝାରସୁଗୁଡ଼ା ପାଇଁ କରୁଛନ୍ତି। ତେଣୁ ଆଉ ଅନ୍ୟମାନଙ୍କୁ କାହିଁକି ଦେବେ, କ'ଣ ପାଇଁ ଦେଲେ ତାଙ୍କର ଲାଭ କ'ଣ ହେବ? ତେଣୁ ଯେଉଁଠି ଲୋକ ଉନ୍ନତି ପଥରେ ଯାଇପାରିବେ, ଉନ୍ନତି ମାର୍ଗରେ ଆସିପାରିବେ, ସେମାନଙ୍କୁ ହିଁ ସମର୍ଥନ କରିବେ। ବିଜୁ ଜନତା ଦଳ ବହୁ ପରିମାଣରେ ଭୋଟରେ ଜୟଯୁକ୍ତ ହେବ, ଏଠି ତିଳେ ବି ସନ୍ଦେହ ନାହିଁ।
ଆପଣ ଉପନିର୍ବାଚନ ଓଡ଼ିଶାରେ ବହୁତ ହେଇଛି, କିନ୍ତୁ ଆପଣ ଧାମନଗରରେ ହାରିଗଲେ।
ଧାମନଗର ସିଚୁଏସନ୍ ସମ୍ପୂର୍ଣ୍ଣ ଭାବରେ ଅଲଗା ସିଚୁଏସନ୍। ଝାରସୁଗୁଡ଼ା ନିର୍ବାଚନ ଆଉ ପଦ୍ମପୁର ନିର୍ବାଚନ ଗଲା, ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ନିର୍ବାଚନ। ତେଣୁ ଆମେ ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ଯେମିତି ନବବାବୁ ପାଖାପାଖି 50,000 ଭୋଟରେ ଜିତିଥିଲେ, ତାଙ୍କ ଝିଅ ମଧ୍ୟ 50,000 ଅଧିକ ଭୋଟରେ ଜୟଯୁକ୍ତ ହେବେ।
ଆଚ୍ଛା, ଝାରସୁଗୁଡ଼ାରେ ଓଡ଼ିଶା ଶାସନରେ 23 ବର୍ଷ ଶାସନ ହେଲା ପରେ ବି ଯେତେ ଉନ୍ନତି ହେବା କଥା ହେଉନି ବୋଲି ବିଜେପି ଅଭିଯୋଗ ବାରମ୍ବାର ଅଭିଯୋଗ କରୁଛି। ଲ ଆଣ୍ଡ ଅର୍ଡର ମଧ୍ୟ ବିପର୍ଯ୍ୟସ୍ତ।
ବିଜେପି ଅଭିଯୋଗ କରିବେ ନା ଆଉ କିଏ ଅଭିଯୋଗ କରିବ? ବିରୋଧୀ ଦଳ ଅଭିଯୋଗ କରିବେ ନାହିଁ, କିଛି ହେଇନାହିଁ। ସେଥିଲାଗି ତ କହିଲି ଭଲ ଦୃଷ୍ଟିରେ ଦେଖ, ଭଲ ଦୃଷ୍ଟିରେ ଦେଖିଲେ କେତେ ଉନ୍ନତି ହେଇଛି, ଯାହା ଥିଲା ତଳ ଦିନର ଅବସ୍ଥା ଆଜି କେତେ ଦୂର ଉନ୍ନତି ହେଇଛି ସେଟା ନିଶ୍ଚିତ ଭାବରେ ଦେଖିପାରିବେ ଯଦି ଭଲ ଚକ୍ଷୁରେ ଦେଖିବେ।
ବୋଲେ କୋଉ କୋଉ ସାର୍ ପ୍ରସଙ୍ଗ ନେଇକି ଯିବେ?
ବିଭିନ୍ନ ପ୍ରସଙ୍ଗ, ଉନ୍ନତି, ପ୍ରଗତି, ଯାହା ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଜଳସେଚନ, ପିଇବା ପାଣି, ସବୁ କଥାକୁ ନେଇକରି ଯିବ। ଚାଲିଛି କାର୍ଯ୍ୟକ୍ରମ। ଆହୁରି ଯେଉଁ ଆବଶ୍ୟକତା ଅଛି ସେଟା ବିଜୁ ଜନତା ଦଳ ଦ୍ୱାରା ଆମର ଯେଉଁ ପ୍ରାର୍ଥିନୀ ଅଛନ୍ତି ଦୀପାଳି ଦାସ ଦ୍ୱାରା ବି ସମ୍ଭବପର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୂର୍ଣ୍ଣାଙ୍ଗ କରିବେ। ତେଣୁ ଲୋକ ନିଶ୍ଚିତ ତାକୁ ବିଶ୍ୱାସ କରିବେ, ଭରସା କରିବେ ଏବଂ ସମର୍ଥନ କରିବେ।
ସାର୍, ଝାରସୁଗୁଡ଼ା କଥା ଯଦି ଆମେ କହିବା, ଯେତେବେଳେ ନବ ଦାସ କଂଗ୍ରେସରେ ଥିଲେ ବିଜୟୀ ହେଉଥିଲେ, ବିଜେଡ଼ିକୁ ଆସିଲା ପରେ ବି ବିଜୟୀ ହେଲେ, କିନ୍ତୁ ଚଳିତ ନିର୍ବାଚନରେ ନବୀନ ମନ୍ତ୍ର କାମ ଦେବ କି ନବ ଦାସଙ୍କର ମନ୍ତ୍ର କାମ ଦେବ?
ସ୍ୱାଭାବିକ ଭାବରେ ଯିଏ ପ୍ରାର୍ଥୀ ଥିବେ, ଯେଉଁମାନେ ଦାୟିତ୍ୱରେ ଥିବେ, ମାନେ ପ୍ରତିନିଧି ଥିବେ, ତାଙ୍କର ମଧ୍ୟ ନିଜସ୍ୱ କିଛି ରହିଛି। କିନ୍ତୁ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଥିବେ ନବ ଦାସ କେତେ ଭୋଟରେ ଜୟଯୁକ୍ତ ହେଇଥିଲେ, ବିଜୁ ଜନତା ଦଳରେ ସାମିଲ ହେଲା ପରେ କେତେ ଭୋଟରେ ବହୁ ଗୁଣରେ ଭୋଟରେ ଜୟଯୁକ୍ତ ହେଲେ, ତେଣୁ ଅନୁମାନ କରୁଥିବେ। ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, ନବ ଦାସଙ୍କର ମଧ୍ୟ କିଛି କାର୍ଯ୍ୟକ୍ରମ ଥିଲା। ତେଣୁ ନିଶ୍ଚିତ ଭାବେ ତାକୁ ମିଶିକରି ପାଥେୟ କରି ତାଙ୍କର ଝିଅ ଦୀପାଳି ଦାସ ବହୁ ପରିମାଣ ଭୋଟରେ ଜୟଯୁକ୍ତ ହେବେ।
ଆଜି ସାର୍ ବିଜେଡ଼ିର କୋଉ କୋଉ ତୁଙ୍ଗ ନେତା ସବୁ ସାମିଲ ରହୁଛନ୍ତି?
ବହୁତ ତୁଙ୍ଗନେତା ଏବେ ଆସୁଛନ୍ତି, ଆପଣ ଆଉ ଦେଖିବେ ବହୁତ ତୁଙ୍ଗ ନେତା ଯେଉଁମାନେ ଦାୟିତ୍ୱରେ ସବୁ ଅଛନ୍ତି, ଆମର ଝାରସୁଗୁଡ଼ା ଉପନିର୍ବାଚନ ଦାୟିତ୍ୱରେ ସମସ୍ତେ ପ୍ରାୟ ଆସିବେ।